ଆଜି ଯାହା ବି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ବାଦ ବିବାଦ ଲାଗି ରହିଛି, ସେଇଟା ତ ସମସ୍ତେ ଜାଣିଛନ୍ତି। ତ ମୁଁ ଯେଉଁଟା ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଦେଖା କରିଥିଲି, ତାପରେ OFDC ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲି, ଆଉ ସବୁ ଆସୋସିଏସନକୁ ମଧ୍ୟ ମୁଁ ମେଲ୍ କରିଥିଲି, ଜଣେଇଥିଲି। ତାପରେ ମୁଁ ଏହା ବି କହିଥିଲି, ଯଦି ଯଥାଶୀଘ୍ର ୟାର ଯଦି କୌଣସି ରାସ୍ତା ବାହାର ନ କରାଯାଏ ସମାଧାନର, ତାହେଲେ ମୁଁ ବିଧାନସଭା ଆଗରେ ଧାରଣା ଦେବି ବୋଲି। ଆଉ ଆଜି ଫାଇନାଲି ମୁଁ ବିଧାନସଭା ଆଗରେ ଧାରଣା ଦେଇଛି। ଆଉ ଯେଉଁଟା ମୋର ଯେତେବେଳେ ଆମ ସରକାର ଏବେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଯେଉଁଟା ଆମର ରଖିଛନ୍ତି ଦାବି କି, ତାହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି। ଯଦି ଆଜିର ଡେଟ୍ରେ ଆମେ ସେଇଠି ବହୁତ ସାରା ପ୍ରଡ୍ୟୁସର ଆସୁଛନ୍ତି, ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଇନଭେଷ୍ଟର ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ କରିବା ପାଇଁ, କିନ୍ତୁ ଏଇଭଳିଆ ସିଚୁଏସନ୍ ଦେଖିକି ସେମାନେ ମୁହଁ ଫେରି ଦେଉଛନ୍ତି। ତ ମୁଁ ଚାହୁଁଛି କି ଏଇ ଜିନିଷ ଉପରେ ପ୍ରଶାସନ ଇଣ୍ଟରଭେନ୍ସ କରନ୍ତୁ ଆଉ ପ୍ରତ୍ୟେକ ବ୍ଲକ ସ୍ତରରେ ସିନେମା ହଲ୍, ଯେମିତି ଆଗରୁ 5 ବର୍ଷ ପୂର୍ବରୁ ବୋଧେ କୁହା ହେଇଥିଲା କି ବ୍ଲକ ସ୍ତରରେ ସିନେମା ହଲ୍ ତିଆରି ହେବ ବୋଲି, ତା ଉପରେ ମଧ୍ୟ ଆଉ ଥରେ ଧ୍ୟାନ ଦିଆଯାଉ। ଆଉ ଯେମିତି ଆମର ରହିଛି କି ଅଲଗା ଷ୍ଟେଟ୍ ମାନଙ୍କରେ କିଛି ନର୍ମସ୍ ଅଛି କି ଆମ ତାଙ୍କ ରିଜନାଲ୍ ସିନେମାକୁ ଯାହାହେଲେ ବି କିଛି ଲାଇଫ୍ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ହଲ୍ରେ ରହିବ ବୋଲି, ଆମ ଓଡ଼ିଆରେ ବି ମଧ୍ୟ ଓଡ଼ିଆ ସିନେମା ପାଇଁ ବି ସେମିତି ହଲ୍ ମାନଙ୍କରେ ଗୋଟେ ନର୍ମସ୍ ରହୁ, ତାର ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ଆଉ SOP plan ବନାଯାଉ ବୋଲି। ପ୍ରଥା ସିନେମାକୁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ଝାରସୁଗୁଡ଼ାରେ କେତେଜଣ ଆସିକି ପ୍ରୋଟେଷ୍ଟ କରିଥିଲେ, ପୋଷ୍ଟର ଫାଡ଼ି ଦିଆଯାଇଥିଲେ। ତାପରେ ନେକ୍ସଟ ଡେ ମୁଁ ନିଜେ ସିନେମାଟିକୁ ୱିଡ୍ର କରିନେଇଥିଲି, ଯେହେତୁ ସେମାନେ କହିଲେ ଏଇଟା ମୋର ଗୋଟେ ପ୍ରମୋସନାଲ୍ ଷ୍ଟଣ୍ଟ, ମୋର ସିନେମା ମୁଭିକୁ ମୋର ଏଇଟା ଗୋଟେ। ତ ମୁଁ ସତରେ ଚାହୁଁଛି ଆମ ସିନେମା ଜଗତରେ ଯେଉଁ ଭଳିଆ ଚ୍ୟାଲେଞ୍ଜେସ୍, ମୁଁ ଫର୍ଷ୍ଟ ନ୍ୟୁ କମର୍ ହିସାବରେ ଆସିଥିଲି ଆଉ ଗୋଟେ ସୁନ୍ଦର ଓଡ଼ିଆ ସିନେମାଟେ ତିଆରି କରିବା ପାଇଁ ଚେଷ୍ଟା କରିଥିଲି ଆଉ ଜନତାଙ୍କ ପାଇଁ ତିଆରି କରିଥିଲି, ଓଡ଼ିଶାବାସୀ, ମୁଁ ଚାହୁଁଥିଲି ଏଇଟା ଓଡ଼ିଶାବାସୀ ଦେଖନ୍ତୁ ବୋଲି। ଆଉ ଯେତେବେଳେ ଏଇସବୁ ବାଦ ବିବାଦ ଭିତରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା, ଯଦି ମୁଁ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ କରିଛି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହେଲେ ମୋର ସିନେମା ହଲ୍ରେ ରହିବା କ'ଣ ଦରକାର? ସେଇଆ ଭାବିକି ମୁଁ ୱିଡ୍ର କରିଦେଇଥିଲି। ଆଉ ଯଦି ଏସବୁ ସମସ୍ୟାର ସମାଧାନ କରାଗଲେ ମୁଁ ଯଥାଶୀଘ୍ର ସେମାନଙ୍କୁ ସିନେମାଟି ନିହାତି ଭାବରେ ଡିସେମ୍ବର 14 ତାରିଖରେ ମୁଁ ରି ରିଲିଜ୍ କରିବି ବୋଲି ଆଶା ରଖିଛି। ଏଇଟା ଖାଲି ସନଲିସା ପଟେଲର ଲଢ଼େଇ ନୁହେଁ, ଆମ ସମସ୍ତଙ୍କର ଲଢ଼େଇ। ତ ଆମେ ଚାହୁଁଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବା ପାଇଁ, ତାହେଲେ ନହେଲା ହେବ କାହିଁକି? ଯେଉଁଟା ଆମେ ଡିମାଣ୍ଡ ରଖିଛୁ, ଏଥିରେ ପ୍ରଶାସନର ଇଣ୍ଟରଭେନ୍ସ ଦରକାର, ତାହେଲେ ନିହାତି ଭାବରେ ଶୁଣିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ମୁଁ ପ୍ରଥମେ କହିଛି ଯେ ଯାହା ଯାହା ସମସ୍ୟା ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଫେସ୍ କରିଆସୁଛୁ, ତାର ପରିପୂର୍ଣ୍ଣ ରୂପରେ ପ୍ରତିଛବି ସାମ୍ନାକୁ ନେଇ ଆସିଛନ୍ତି ସନଲିସା। ତାଙ୍କର ଯେତେବେଳେ ବାଇଟ୍ସ ଦେଖିଲି ମୁଁ, ବହୁତ ହୃଦୟସ୍ପର୍ଶୀ ଲାଗିଲା ମୋତେ। ଇଭେନ୍ ତାଙ୍କୁ ମୁଁ ଫୋନ୍ କରିଥିଲି ଏବଂ ମୁଁ ସମର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲି। ଖାଲି ମୁଁ ନୁହେଁ, ମୋର ପରିବାର ଏବଂ ଅଭିନେତ୍ରୀ ମାଉସୀ ବମ୍ବେରୁ ମହାଶ୍ୱେତା ରାୟ ମ୍ୟାଡ଼ାମ୍ ବି ବହୁତ ଭାବ ବିହ୍ୱଳେ ତାଙ୍କୁ ସମର୍ଥ ଦେଇଥିଲୁ। ଆଉ ତାଙ୍କ ସହିତ ଯାହା ଘଟିଛି, ତାଙ୍କ ଫିଲ୍ମ ସହିତ କିମ୍ବା ଯାହା ବିତରଣ ସମସ୍ୟା, ମାନେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେକ୍ଷାଳୟ, ଯେଉଁ ପ୍ରଡକ୍ସନ୍ ଗିଲ୍ଡକୁ ମ୍ୟାଡ଼ାମ୍ ଆପିଲ୍ କରିଥିଲେ, ଯାହା ଯାହା ସମସ୍ୟା ସିଏ ନୁହେଁ, ପ୍ରତ୍ୟେକଟି ପ୍ରଯୋଜକ ଫେସ୍ କରୁଛନ୍ତି, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଫେସ୍ କରୁଛନ୍ତି। ଆଉ ସିଏ ଯେତେବେଳେ କହିଲେ, ଯଦି ସବୁ ହାଉସେସ୍ ଇନଷ୍ଟିଚ୍ୟୁଟ୍କୁ ସେ ଯାଇଛନ୍ତି, ଗୋଟେ OFDC ଯାଇଛନ୍ତି, ଆପଣ ସମସ୍ତଙ୍କୁ ଆପିଲ୍ କରିଛନ୍ତି, ଲାଷ୍ଟକୁ ପ୍ରଶାସନଠୁ ପରମିସନ୍ ନେଇ ବୋଧେ ଏଇଟା ପ୍ରଥମ ଥର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ମୋତେ କାହିଁ ଲାଗୁନି କୌଣସି ଇଣ୍ଡଷ୍ଟ୍ରିରେ ଜଣେ ମହିଳା ପ୍ରଯୋଜିକା ଆସିକି ରାସ୍ତା ଉପରେ ବସିଛନ୍ତି ଏବଂ ଯାହା ସେ କହିଲେ ତାର ପ୍ରତିଶ୍ରୁତି ରଖିଛନ୍ତି, ଯେଉଁ ଆନ୍ଦୋଳନ ଦେଇଛନ୍ତି ଆଜି। ମୁଁ ତାଙ୍କୁ କହିଲି ଯେ ମୁଁ ବି ତୁମ ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ମୁଁ ତୁମ ପାଖେ ଠିଆ ହେଇଛି, କାରଣ ଯାହା ଯାହା ସମସ୍ୟା ସନଲିସା କହିଛନ୍ତି, ବର୍ଷ ବର୍ଷ ହେଲା ମୁଁ ବି କହି ଆସିଛି ଯେ ଏତେ ସ୍କିମ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ଆମର କରୁଛନ୍ତି, ମିଶନ ଶକ୍ତି ହୁଅନ୍ତୁ, ହକି ପାଇଁ ହୁଅନ୍ତୁ, ଏତେ ସବୁ ସ୍କିମ୍ସ ଅଛି ଆମର କଳା ସଂସ୍କୃତି ପାଇଁ, ବିଶେଷ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମ ପାଖରେ ମାତ୍ର 38ଟା ହଲ୍। ଫିଲ୍ମ ଭଲ ହେବ, ଇମ୍ପ୍ରୁଭ୍ ହେବ, ସେଇଟା ନିଶ୍ଚୟ, ଆଉ ଭଲ ହେବାର ପ୍ରତିଶ୍ରୁତି ପ୍ରଚେଷ୍ଟା ଚାଲିଛି ବି। ଦମନ, ପ୍ରତୀକ୍ଷା, ମୋ ଫିଲ୍ମ ଡେଲିଭରି ବୟ, ପ୍ରଥା, ଇଭେନ୍ ମାଇଣ୍ଡ ଗେମ୍, ମୁଁ କହିବି ସବୁ ଫିଲ୍ମସର ଗୋଟେ ନୂଆ ନୂଆ ପଦକ୍ଷେପ ଚାଲିଛି। କମର୍ସିଆଲ ଫିଲ୍ମ ତିନିଟା ଦଶହରା ରିଲିଜ୍ ହେଲା, କିନ୍ତୁ ରିଲିଜ୍ କେଉଁଠି ହେବ? ଆମର ଯେଉଁଟା କହୁଥିଲେ ହିନ୍ଦୀ ଫିଲ୍ମସ୍ ଆସିଲେ ଓଡ଼ିଆ ଫିଲ୍ମସ୍ ଉତୁରି ଯାଉଛି। ଯାହା ଯାହା ସେ ଟପିକ୍ସ ରଖିଛନ୍ତି, ମୋତେ ଲାଗିଲା ମୁଁ ଯେମିତି ଇକୋ କରୁଛି, ତା ସହିତ ଆମର ସୁଟିଂ ସେଟ୍ର ମାହୋଲ, ଷ୍ଟୁଡ଼ିଓଜ୍ ଇମ୍ପ୍ରୁଭ୍ ହଉ, ଏସିଜ୍ ଲାଗୁ। ମୋର ଅନୁରୋଧ, ମାତ୍ର 4-5 ମାସ ପରେ ଇଲେକ୍ସନ୍ ହେବ ଏବଂ ଆମରି ହିଁ ଓଡ଼ିଆ କଳାକାରମାନେ ହିଁ ଯାଇ ପ୍ରଚାର କରିବେ, ତ ତାଙ୍କ ପାଇଁ ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଅନୁରୋଧ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେ ପ୍ରେକ୍ଷାଳୟ ସୃଷ୍ଟି କରନ୍ତୁ। ଇଭେନ୍ ପ୍ରଡ୍ୟୁସର ସଂଘମାନଙ୍କୁ କହିବି, ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଏକଜୁଟ ହୁଅନ୍ତୁ।